Hi friends, your future YouTube ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଟପିକ୍ଟିଏ ନେଇକି ଆସିଛି, ଯେଉଁଟାକି ବହୁତ ୟୁଜଫୁଲ୍ ଓ ହେଲ୍ପଫୁଲ୍। ଟେଲିକମ୍ରୁ ବି ସିମ୍ ସର୍ଭିସ୍ ୟୁଜ୍ କରୁଛନ୍ତି। ଆମେ ଆଜି ଡିସ୍କସ୍ କରିବା ଏୟାରଟେଲ୍ ଓ ଜିଓ ଦୁଇଟି ନେଟୱାର୍କ ମଧ୍ୟରେ ଡିଫରେଣ୍ଟ କ'ଣ, କେଉଁ ନେଟୱାର୍କ ପରଫର୍ମାନ୍ସ ବହୁତ ଭଲ ଓ କେଉଁ ନେଟୱାର୍କ ପରଫର୍ମାନ୍ସ ପୁଅର୍ ଅଛି, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବା। ଆଉ ଆମେ ଜାଣିବା, ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା।
4G availability, open ସିଗ୍ନାଲଙ୍କ ଅନାରାଜିଙ୍କ ରିପୋର୍ଟ ଅନୁସାରେ ପରସେଣ୍ଟ ପାଇଛି 97.4 ପାଇଛି ଏୟାରଟେଲ୍ ଓ ଜିଓ ପାଇଛି 99.2। ସେମିତି 4G coverage experience 10.2 ପାଇଛି ଏୟାରଟେଲ୍, 7.6 ଆଉ ଜିଓ ପାଇଛି 9.4। ଦେଖନ୍ତୁ, ଆପଣ ନିଜ ମୋବାଇଲରେ DBM value ଚେକ୍ କରିପାରିବେ। 50 to 79 great, 80 to 89 good, 90 to 99 average, 100 to 109 poor, 110 to 120 very poor। ନିଜ ମୋବାଇଲରେ DBM value ଚେକ୍ କରିବା ପାଇଁ ସେଟିଂ ଯାଆନ୍ତୁ। ସେଟିଂ ଗଲା ପରେ ଆପଣ ଆବାଉଟ୍ ଫୋନ୍ରେ କ୍ଲିକ୍ କଲା ପରେ ଆପଣ କ୍ଲିକ୍ କରନ୍ତୁ ସିମ୍ କାର୍ଡ଼ ଷ୍ଟାଟସ୍। ସିମ୍ କାର୍ଡ଼ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣ କ୍ଲିକ୍ କରନ୍ତୁ ସିଗ୍ନାଲ୍ ଷ୍ଟ୍ରେନ୍ଥ, ଦେନ୍ ଶୋ କରିବ ଆପଣଙ୍କ DBM value.
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବଲ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିପାରିବେ। ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.